ଉଦ୍ଦୀପନାରେ ପାଳନ ହେଲା ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ। ଲଗ୍ନ ଅନୁସାରେ ମା ସମଲେଶ୍ୱରୀଙ୍କଠାରେ ନବାଗ୍ନ ଲାଗି ହେବା ପରେ ଘରେ ଘରେ ଉତ୍ସବ ପାଳିଛନ୍ତି ସାରା ପଶ୍ଚିମ ଓଡ଼ିଶାବାସୀ। ଏହା ସହ ନୃତ୍ୟ ଗୀତର ଆସର ଓ ଭେଟଘାଟ ଅନୁମତି ନଥିବାରୁ ଫିକା ଫିକା ନୂଆଁଖାଇ। ନୂଆଁଖାଇ କୃଷି ଓ କୃଷକର ଭାବନା ସହ ଜଡ଼ିତ ଗଣପର୍ବ। ଚାଷୀ ତାର ପ୍ରଥମ ଅନ୍ନକୁ ନିଜର ଇଷ୍ଟଦେବୀଠାରେ ଲାଗି କରାଇ ବର୍ଷ ଯାକ କେମିତି ଭଲ ଅମଳ ହେବ ସେ ନେଇ ମାଙ୍କଠାରୁ ଆଶିଷ ଭିକ୍ଷା କରେ। ପରମ୍ପରା ଅନୁଯାୟୀ ଆଜି ସମ୍ବଲପୁର ଇଷ୍ଟଦେବୀ ମା ସମଲେଇଙ୍କ ମନ୍ଦିର ଭୋର 4ଟାରୁ ଖୋଲାଯାଇଥିଲା। ମାଙ୍କୁ ସ୍ନାନ କରାଇ ନୂଆ ବସ୍ତ୍ର ପରିଧାନ କରି ଗୁପ୍ତ ପୂଜା କରାଯାଇଥିଲା। ତେବେ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସକାଳ 10ଟା 15ରୁ 10ଟା 25 ମଧ୍ୟରେ ନବାନ୍ନ ଲାଗି କରାଯାଇଛି। ତେବେ ଚଳିତ ବର୍ଷ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ 12ଟା 30ରୁ 5ଟା 30 ଯାଏ ମାଙ୍କ ଦର୍ଶନ କରିଛି ସାଧାରଣ ଭକ୍ତ। ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। Bureau report, Satyam TV.